ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ତିନି ରଥକୁ ଆଜି କରାଯିବ ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ଏହାପରେ ରଥର ଆରମ୍ଭ ହେବ ଦକ୍ଷିଣ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ବଳଭଦ୍ର ଏବଂ ଶେଷରେ ଜଗନ୍ନାଥଙ୍କ ରଥର ଦକ୍ଷିଣ ମୋଡ଼ କରାଯିବ। ସମସ୍ତ ତିନି ରଥକୁ ନାକଚଣା ଦ୍ୱାର ନିକଟକୁ ଅଣାଯିବ। ବାହୁଡ଼ା ଯାତ୍ରା ନୀତି ସଅଳ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଗତକାଲି ଏନେଇ ଦଇତାପତି ନିଯୋଗ ସହ ଜିଲ୍ଲାପାଳଙ୍କ ବୈଠକ ହୋଇଥିଲା। ଜୁଲାଇ 8ରେ ସନ୍ଧ୍ୟା ଦର୍ଶନ, ସେହିଦିନ ଅପରାହ୍ନ 4ଟାରୁ ବନ୍ଦ ହେବ ଭକ୍ତଙ୍କ ଦର୍ଶନ। ଏହାପରେ ବାହୁଡ଼ା ଯାତ୍ରା ପାଇଁ ନୀତିକାନ୍ତି ଆରମ୍ଭ ହେବ। ସୁନାବେଶ ଦିନ 2ଟାରୁ କରାଯିବା ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ଏବେ ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶ୍ରୀକ୍ଷେତ୍ରରେ ତିନି ରଥକୁ ଆଜି କରାଯିବ ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ଏହାପରେ ରଥର ଆରମ୍ଭ ହେବ ଦକ୍ଷିଣ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ବଳଭଦ୍ର ଏବଂ ଶେଷରେ ଜଗନ୍ନାଥଙ୍କ ରଥର ଦକ୍ଷିଣ ମୋଡ଼ କରାଯିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଯାହା ଆମେ ଦେଖୁଛୁ, ଆଜ୍ଞାମାଳ ନେଇ ଆସୁଛନ୍ତି ଦକ୍ଷିଣ ମୋଡ଼ ପାଇଁ, କ'ଣ ପ୍ରସ୍ତୁତି ଦେଖୁଛନ୍ତି, କେତେବେଳେ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିବା ପରେ ତିନି ପୂଜା ପଣ୍ଡା ତିନି ବାଡ଼ରୁ ଆଜ୍ଞାମାଳ ଧରି ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପ୍ରଦାନ କରିଥିଲେ, ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ପ୍ରଦାନ କରିଥିଲେ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ପ୍ରଦାନ କରିଥିଲେ। ଏବଂ ଯେଉଁ ପରମ୍ପରା ରହିଛି, ଦର୍ପଦଳନ ରଥକୁ ହିଁ ପ୍ରଥମେ ଟଣା ଯାଇଥାଏ। ଆମ ସହିତ ସୁଦର୍ଶନ ମେକାପ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେତେବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯିବ? କାରଣ ଯେଉଁ ପରମ୍ପରା ଅନୁସାରେ ଦର୍ପଦଳନ ରଥକୁ ହିଁ ପ୍ରଥମେ ଟଣାଯାଇଥାଏ।
ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ବର୍ତ୍ତମାନ ଆଜ୍ଞାମାଳ ଆସିଯାଇଛି। ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମେ ରଥ ଦଉଡ଼ି ପକାଉଛୁ। ଏଇ ରଥ ଦଉଡ଼ି ପଡ଼ିବା ପରେ ଆମର ବର୍ତ୍ତମାନ ଟଣାଯିବ। ବର୍ତ୍ତମାନ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବାରିକେଡ଼ ଖୋଲାଯାଉଛି ଏବଂ ଦଉଡ଼ି ପଡ଼ୁଛି ଏବଂ ସାଙ୍ଗେ ସଙ୍ଗେ ବର୍ତ୍ତମାନ ଆମେ 10 ମିନିଟ୍ ଭିତରେ ଏଇ ରଥ ଟଣା ଆରମ୍ଭ ହେବ।
ନିଶ୍ଚିତ ପକ୍ଷରେ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯିବ ଏବଂ ତାପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥ।
ହଁ, ଆଗ ପ୍ରଥମେ ମାଙ୍କର। ଦେଖନ୍ତୁ, ଇଏ ଗୋଟେ ବିଚିତ୍ର ଲୀଳା ପ୍ରଭୁଙ୍କର। କାହାରି ମନ ଦୁଃଖ ନ ହେବା ପାଇଁ ସେଠାରେ ବଡ଼ ଠାକୁରଙ୍କର ପ୍ରଥମେ ବର୍ତ୍ତମାନ ଟଣାଯାଏ। ଏଠି ଦକ୍ଷିଣୀ ମୋଡ଼ରେ ପ୍ରଥମେ ହେଉଛି ବର୍ତ୍ତମାନ ଆମର ମା ସୁଭଦ୍ରାଙ୍କର ଟଣାଯାଏ ଏବଂ ଦେଖନ୍ତୁ, ରଥ ଖଳାରୁ ସିଂହଦ୍ୱାରରୁ ପ୍ରଥମେ ଜଗନ୍ନାଥଙ୍କର ଯାଏ। ଏ ବିଚିତ୍ର ଲୀଳା ତାଙ୍କର, କାହାରି ମନ ଦୁଃଖ ନ ହେବା ପାଇଁ ତିନି ରଥର ତିନି ଠାକୁର।
ଏବେ ଯୋଖା ଯାଉଛି ଦଉଡ଼ି ଏବଂ ବ୍ରେକ୍କୁ ମଧ୍ୟ ଉପରକୁ ଟଣାଯିବ ଏବଂ ପୁରା ପ୍ରକ୍ରିୟାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, କିଭଳି କାର୍ଯ୍ୟରତ ଲାଗିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ?
ଦେଖନ୍ତୁ, ସମସ୍ତ ଆମର ମହାରଣା ଭାଇ ଏବଂ ପୋଲିସ ଭାଇମାନେ ଏବଂ ଭୋଇ ସେବାୟତମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ଦଉଡ଼ି ପକାଇବା କାର୍ଯ୍ୟ କରୁଛନ୍ତି। ଏପଟେ ବାରିକେଡ଼ ଖୋଲା ଚାଲିଛି। କେବଳ ଆମର ବ୍ରେକ୍ ବାଲା ବି ମଧ୍ୟ ଆସିଗଲେଣି। ସମସ୍ତେ ଆସିଗଲେଣି, ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆଉ 10 ମିନିଟ୍ ଭିତରେ ବର୍ତ୍ତମାନ ଇଏ ଟଣା କାର୍ଯ୍ୟ ଆରମ୍ଭ ହେବ।
ପାଖରେ ଆମ ସହିତ ଅଛନ୍ତି ଭୋଇ ସେବକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଯେଉଁ ଦକ୍ଷିଣ ମୋଡ଼ ହେବ, ସେ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ବେଶ କଠିନ। କାରଣ ଦକ୍ଷିଣ ମୋଡ଼ ହେବା ସମୟରେ ଆଗ ପଛ ଆଗ ପଛ ହୋଇ ଦକ୍ଷିଣ ମୋଡ଼ର ପ୍ରକ୍ରିୟା କରାଯାଇଥାଏ। ତେଣୁ ସେଇ ପ୍ରକ୍ରିୟାଟି ବହୁତ କଠିନ। ଆପଣ ଦେଖିପାରୁଥିବେ ଯେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ବ୍ରେକ୍କୁ ଉଠାଯାଉଛି। ବ୍ରେକ୍କୁ ଉଠାଯିବାର ଅର୍ଥ ହେଉଛି, କାରଣ ଯେଉଁ ସମୟରେ ଆପଣଙ୍କର କରାଯିବ ସେ ସମୟରେ ନିଶ୍ଚିତ ଆମ ସହିତ ରବି ଭୋଇ ସର୍ଦ୍ଦାର ଅଛନ୍ତି। ନିଶ୍ଚିତ ଏଇ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟାଟା ଅତ୍ୟନ୍ତ କଠିନ, କାରଣ ରଥଟି ଆଗକୁ ଯିବ, ତାପରେ ପଛକୁ ଆସିବ, ପଛକୁ ଆସିବ, ଆଗକୁ ଆସିବ, ତାପରେ ହିଁ ବୁଲିକିରି ନାକଚଣା ଦ୍ୱାରରେ ପହଞ୍ଚିବ।
ଜୟ ଜଗନ୍ନାଥ। ଏ ଦକ୍ଷିଣ ମୋଡ଼ କାର୍ଯ୍ୟ ହେଉଛି କଷ୍ଟ କଷ୍ଟ। ଆମ କାମ ବି ସବୁ କାର୍ଯ୍ୟ ହେଉଛି କଷ୍ଟସାଧ୍ୟ କାର୍ଯ୍ୟ।
ତେଣୁ ଆମକୁ ଯେତେ କଷ୍ଟ ହେଲେ ବି ଆମକୁ ଜଣାପଡ଼େ ନାହିଁ। ଆମେ ସମସ୍ତେ ଭୋଇ ଭାଇମାନେ ପ୍ରସ୍ତୁତ ହେଇକି ରହିଅଛୁ। ଆଜି ସେଇ କାର୍ଯ୍ୟ କି ଯେଉଁଟାକି ଦକ୍ଷିଣ ମୋଡ଼ କାହିଁକି ପ୍ରସ୍ତୁତ ହେଇଛୁ। ଆଜି ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥରେ ମା ଆଜ୍ଞାମାଳ ପହଞ୍ଚିଗଲା ପରେ ତିନି ରଥରେ ଆଜ୍ଞାମାଳ ପହଞ୍ଚି ସାରିଲାଣି। ଏବେ ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ଯେତେବେଳେ ବିଜୟକାଳୀ ବାଜିଲା, ତାପରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଆଜି ଟଣା ହେଇକି ନାକଚଣା ଦ୍ୱାରେ ଲାଗିବ, ତାପରେ ବଳଭଦ୍ରଙ୍କ ରଥ ଯାଇକି ଲାଗିବ, ତାପରେ ନନ୍ଦିଘୋଷ ରଥ ଲାଗିବ। ତିନି ରଥ ଆଜି ଦକ୍ଷିଣ ମୋଡ଼ ହେବା ପାଇଁକା ପ୍ରସ୍ତୁତ ହେଇକି ସମସ୍ତେ ରହିଅଛୁ।
ଭୋଇ ସେବକ କାର୍ତ୍ତିକ ଭୋଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ, ପ୍ରଥମେ ଯେହେତୁ ରଥ ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବ, ପୁରା ପ୍ରକ୍ରିୟା କେମିତି ଦୃଷ୍ଟିରେ ଦେଖୁଛନ୍ତି? କାରଣ ଦେବୀ ସୁଭଦ୍ରାଙ୍କ ରଥର ଯେଉଁ ଚକ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଥିଲା ତାକୁ ମରାମତି କରାଯାଇଛି, ତାର ପ୍ଲେଟ୍ ପଡ଼ିଛି, ଯେଉଁଟାକି ବ୍ରେକ୍ ଚକ 4ଟା ପ୍ଲେଟ୍ ପଡ଼ିଛି। ତାଳଧ୍ୱଜ ରଥରେ ସେଇଭଳି ଭାବେ ମଧ୍ୟ ପ୍ଲେଟ୍ ପଡ଼ିଛି ପଡ଼ିନାହାକା ଚକରେ।
ନିଶ୍ଚୟ। ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ଆଜ୍ଞାମାଳ ଆସି ପୂଜାପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ଧରି ତିନି ରଥରେ ପହଞ୍ଚିଲେ ଏବଂ ଆଗେ ବଡ଼ଠାକୁରଙ୍କ ରଥରେ ପ୍ରଦାନ କଲେ, ତାପରେ ଜଗନ୍ନାଥଙ୍କ ରଥରେ ପ୍ରଦାନ କଲେ।
ମୋ ପ୍ରଶ୍ନ ହେଲା, ଯେଉଁଭଳି ଭାବେ ଚକ କ୍ଷତିଗ୍ରସ୍ତ ହେଇଥିଲା ଯେତେବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆସିବା ପର୍ଯ୍ୟନ୍ତ ଯେଉଁ ସାନ ଉଛୁଳା ଚକ, ଯେଉଁ ବ୍ରେକ୍ ଚକ, ସେଥିରେ କିଭଳି ଭାବେ ମରାମତି କାର୍ଯ୍ୟ କରାଯାଇଛି? ଦକ୍ଷିଣ ମୋଡ଼ ସମୟରେ କିଛି କ୍ଷତିଗ୍ରସ୍ତ ହେବନି ତ?
ସିଏ ଆମର କାଲି ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରାହେଇଛି। ସିଏ ପ୍ରାୟ ଫିଟ୍, ପୁରା ଫିଟ୍ ଅଛି। ତେଣୁ ଆମେ ଯାହା ଭାବୁଛୁ ସେ କିଛି ଦକ୍ଷିଣୀ ମୋଡ଼ରେ କିଛି ଅସୁବିଧା କରିବନି କି କ୍ଷତିଗ୍ରସ୍ତ କିଛି ହେବ ନାହିଁ ସିଏ।
ତାଳଧ୍ୱଜ ରଥ ସେଇଭଳି ଭାବେ ମରାମତି କରାଯାଇଛି ପଡ଼ିନାହାକା ଚକ?
ସିଏ ଆଗପଟ ହେଇଛି, ଆଗପଟ ବ୍ରେକ୍ ଚକ ମାଆଙ୍କର ହେଇଛି, ଆଉ ପଡ଼ିନାହକ ଚକ ସେଇ ଆଗପଟ ବଡ଼ଠାକୁରଙ୍କର ହେଇଛି। ଇଏ ଆମର ପଛୁଆ ଟଣା ହେବ, ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ପାଖରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଘଣ୍ଟୁଆ ମାନେ ପୁରା ପ୍ରସ୍ତୁତ ଏବଂ ଡାହୁକ ମଧ୍ୟ ପ୍ରସ୍ତୁତ ଏବଂ ଘଣ୍ଟୁଆଙ୍କ ଘଣ୍ଟନାଦ ଏବଂ ଗୋଟେ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ରଥକୁ ଟଣାଯିବ। ପୁରା ଆପଣ ଦେଖିପାରୁଥିବେ ରଥର ପଛ ଭାଗ ଟଣାଯିବ। ପଛ ଭାଗ ଟଣା ହେଇ ପୁରା ଆଗ ପୋର୍ସନକୁ ଯିବା ପରେ ପୁନର୍ବାର ଗୋଟେ ଘୂର୍ଣ୍ଣାୟମାନ ଗୋଟେ ସ୍ଥିତି ଉପୁଜିବ ଏବଂ ଘୂର୍ଣ୍ଣାୟମାନ ଅବସ୍ଥା ହୋଇସାରିଲା ପରେ ପୁନର୍ବାର ପଛୁଆ ପଛୁଆ ଟଣା ହୋଇ ରଥ ଯାଇ ପହଞ୍ଚିବ ନାକଚଣା ଦୁଆର। ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁ ଚିତ୍ରକୁ ନେଇକରି ପୁରା ପ୍ରସ୍ତୁତ ରହୁଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସ, HO, SOG ଯବାନ ଏବଂ IRB ଯବାନ ଏ ସମସ୍ତେ ମୁତୟନ ହେଇଛନ୍ତି ଏବଂ ସମସ୍ତେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟାଣିବେ ଏବଂ ତାପରେ
ନିହାତି ମଧୁସୂଦନ, ଯାହା ଆପଣ ଦେଖାଉଛନ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ମା ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ କରାଯିବ, ଯେଉଁଥିପାଇଁ ସମସ୍ତ କାର୍ଯ୍ୟ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।